ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ବିନ୍ଧ୍ୟାଞ୍ଚଳ ସିଦ୍ଧପୀଠର କାହାଣୀ। ଏହି ସ୍ଥଳ ଏକ ଶକ୍ତିପୀଠ ମଧ୍ୟ। ବିନ୍ଧ୍ୟାଞ୍ଚଳ ସିଦ୍ଧ ଶକ୍ତିପୀଠ ପୁରାତନ ଯୁଗରୁ ସାଧୁସନ୍ଥ ମୁନିଋଷିମାନଙ୍କ ପାଇଁ ଏକ ପବିତ୍ର ପୀଠ ରହିଅଛି। ଏହି ସ୍ଥଳରେ ଅନେକ ସାଧୁସନ୍ଥମାନେ ଧ୍ୟାନ କରି ସିଦ୍ଧପ୍ରାପ୍ତ କରିଛନ୍ତି। ବିନ୍ଧ୍ୟାଞ୍ଚଳ ସିଦ୍ଧପୀଠରେ ରହିଛି ଅସଂଖ୍ୟ ମନ୍ଦିରମାନ, ଯାହା ଏହି ସ୍ଥଳକୁ ଆହୁରି ନିଆରା କରୁଅଛି। ଏହି ସ୍ଥଳକୁ ତ୍ରିଶକ୍ତି ମା ଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀ ନିଜର ଆବାସ ଭାବରେ ଚୟନ କରିଛନ୍ତି। କୁହାଯାଏ, ଏହି ସ୍ଥଳରେ ମାତା ପାର୍ବତୀ ତପସ୍ୟା କରିଥିଲେ ଏବଂ ଏହି ସ୍ଥଳରେ ମାତା ପାର୍ବତୀଙ୍କର ନାମ ଅପର୍ଣ୍ଣା ହେବା ସହ ପ୍ରଭୁ ଶିବଙ୍କୁ ମଧ୍ୟ ଏହି ସ୍ଥଳରେ ମାତା ସ୍ୱାମୀ ରୂପରେ ପ୍ରାପ୍ତ କରିଥିଲେ। ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀରାମ ଏଠାରେ ଥିବା ରାମଗଙ୍ଗା ଘାଟରେ ନିଜର ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥିଲେ ଏବଂ ରାମେଶ୍ୱର ଲିଙ୍ଗର ସ୍ଥାପନା କରିବା ସହ ରାମକୁଣ୍ଡର ନିର୍ମାଣ କରିଥିଲେ। କୁହାଯାଏ, ଏହି ତପୋବନରେ ହିଁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ମଧ୍ୟ ପ୍ରାପ୍ତ କରିଥିଲେ। ସେଥିପାଇଁ ଏହି ବିନ୍ଧ୍ୟାଞ୍ଚଳ ଅନାଦି କାଳରୁ ଶକ୍ତିର ଭୂମି ଭାବରେ ବିବେଚିତ ହୋଇଆସୁଛି। ମତ ଅନୁଯାୟୀ ଏହି ସ୍ଥଳକୁ ଶକ୍ତିପୀଠ ମଧ୍ୟ କୁହାଯାଏ, କାରଣ ଏହି ସ୍ଥଳରେ ମାତା ସତୀଙ୍କର ପିଠି ଭାଗ ପଡ଼ିଥିବାର ବିଶ୍ୱାସ ରହିଛି। ପ୍ରକୃତରେ ଏହି ସ୍ଥଳରେ ମା ଲକ୍ଷ୍ମୀଙ୍କର ବାସ ରହିଅଛି। ମାତା ଲକ୍ଷ୍ମୀଙ୍କର ମନ୍ଦିର ବିନ୍ଧ୍ୟାଞ୍ଚଳରେ ଏକ ଉଚ୍ଚ ସ୍ଥଳରେ ଅବସ୍ଥିତ। ମନ୍ଦିରର ଗର୍ଭଗୃହରେ 2.5 ଫୁଟର ଲକ୍ଷ୍ମୀଙ୍କ ମୂର୍ତ୍ତି ରହିଅଛି। ମାତା ଲକ୍ଷ୍ମୀଙ୍କ ମନ୍ଦିରର ପଶ୍ଚିମ ଦିଗରେ ମାତା ବାରଭୁଜି ଦେବୀଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ଆଉ କିଛି ଦୂରରେ କ୍ଷପରେଶ୍ୱର ଶିବ ମନ୍ଦିର ରହିଥିବା ବେଳେ ଦକ୍ଷିଣ ଦିଗରେ ମାତା କାଳୀଙ୍କ ମନ୍ଦିର ରହିଅଛି। ବିନ୍ଧ୍ୟାଞ୍ଚଳରେ ପ୍ରତିବର୍ଷ ନବରାତ୍ରିକୁ ଦେଶ ବିଦେଶରୁ ଭକ୍ତମାନେ ଆସି ଏଠାରେ ପହଞ୍ଚିଥାନ୍ତି। ଶହ ଶହ ସଂଖ୍ୟାରେ ସାଧକମାନେ ଏହି ନବରାତ୍ରି ସମୟରେ ବିନ୍ଧ୍ୟାଞ୍ଚଳ ପର୍ବତରେ ବସି ସାଧନା କରିଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାରରେ ଏଠାରେ ଭକ୍ତଙ୍କ ପ୍ରଚଣ୍ଡ ଭିଡ଼ ଲାଗିଥାଏ। ପୁରାଣରେ ବିନ୍ଧ୍ୟାଞ୍ଚଳ ଭଳି ତୀର୍ଥସ୍ଥଳ ସାରା ବ୍ରହ୍ମାଣ୍ଡରେ ଅନ୍ୟତ୍ର କେଉଁଠି ନାହିଁ ବୋଲି ଦର୍ଶାଯାଇଛି। ପୁରାଣରେ ବିନ୍ଧ୍ୟାଞ୍ଚଳକୁ ଶକ୍ତିପୀଠ, ସିଦ୍ଧପୀଠ ଓ ମଣିଦୀପ କୁହାଯାଏ। ଦେବୀ ଭାଗବତ ଅନୁଯାୟୀ ଯେଉଁ ସ୍ଥଳରେ ବିନ୍ଧ୍ୟ ପର୍ବତ ଏବଂ ଗଙ୍ଗା ନଦୀର ସଙ୍ଗମ ହୋଇଥାଏ ଏବଂ ଗଙ୍ଗା ବିନ୍ଧ୍ୟ ପର୍ବତର ପାଦ ଧୋଇ ଉତ୍ତର ଦିଗକୁ ପ୍ରବାହିତ ହୋଇଥାଏ ତଥା ଦକ୍ଷିଣ ଦିଗରୁ ଆସି ବିନ୍ଧ୍ୟା ପର୍ବତ ଗଙ୍ଗା ନଦୀକୁ ସ୍ପର୍ଶ କରିଥାଏ, ସେହି ସ୍ଥଳକୁ ମଣିଦୀପ କୁହାଯାଏ। ମାତା ଜଗଦମ୍ବା ଏହି ସ୍ଥଳରେ ସର୍ବଦା ବାସ କରନ୍ତି। କୁହାଯାଏ, ନବରାତ୍ରିରେ ଏହି ସ୍ଥଳରେ ଅପାର ଶକ୍ତିର ସୃଷ୍ଟି ହୋଇଥାଏ। ମାନ୍ୟତା ଅନୁଯାୟୀ ବିନ୍ଧ୍ୟାଞ୍ଚଳ ଯାତ୍ରା ସେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନଥାଏ, ଯେପର୍ଯ୍ୟନ୍ତ ଭକ୍ତ ବିନ୍ଧ୍ୟାଞ୍ଚଳରେ ତ୍ରିକୋଣୀ ଯାତ୍ରାର ସମ୍ପନ୍ନ କରିନଥାଏ। ଏହି ସ୍ଥଳରେ ତ୍ରିକୋଣରେ ତ୍ରିଶକ୍ତି ବିରାଜିଛନ୍ତି, ମାତା ଲକ୍ଷ୍ମୀ, ମାତା କାଳୀ ଏବଂ ମାତା ସରସ୍ୱତୀ। ତ୍ରିକୋଣ ଯାତ୍ରାର ଆରମ୍ଭ ହୋଇଥାଏ ମା ବିନ୍ଧ୍ୟାବାସିନୀଙ୍କ ପବିତ୍ର ସ୍ଥଳଠାରୁ। ଏହି ମନ୍ଦିରର ଦକ୍ଷିଣକୁ 3 କିଲୋମିଟର ଦୂରରେ ମା କାଳୀଙ୍କର ମନ୍ଦିର ରହିଛି। ଏହି ସ୍ଥଳରେ ତାନ୍ତ୍ରିକମାନେ ଅନବରତ ଧ୍ୟାନ ଏବଂ ତନ୍ତ୍ର ସାଧନା କରୁଥିବାର ଦୃଶ୍ୟମାନ ହୋଇଥାଏ। ଏଠାରେ ଥିବା କୂଅର ଜଳକୁ ରୋଗନାଶକ ଭାବରେ ଭକ୍ତମାନେ ବ୍ୟବହୃତ କରିଥାନ୍ତି। ମା କାଳୀଙ୍କ ଦର୍ଶନ ପରେ ଭକ୍ତ ମା ସରସ୍ୱତୀଙ୍କ ଦର୍ଶନ ପାଇଁ ଅଷ୍ଟଭୁଜି ପହଞ୍ଚିଥାନ୍ତି। ଏହା ତ୍ରିକୋଣ ଯାତ୍ରାର ଅନ୍ତିମ ସ୍ଥଳ, ଯେଉଁଠାରେ ମାତା ସରସ୍ୱତୀ ବିରାଜିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବିନ୍ଧ୍ୟାଞ୍ଚଳ ସିଦ୍ଧପୀଠ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।